କ୍ୟାଂପସ୍ କଡ଼ରେ ନିଶାର ମାୟାଜାଲ, ପାନ_ଦୋକାନରେ_ଗଞ୍ଜେଇ ସିଗାରେଟ୍ର ସାମ୍ରାଜ୍ୟ, ଧଳା ଜହରର କାରବାର ବି ବେଶ୍ ଜମିଛି। ଭୁବନେଶ୍ବର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟ କଡ଼ରେ ବେଧଡ଼କ ଲମ୍ବୁଛି ନିଶା ନେଟୱର୍କ। ନଜର ପକାନ୍ତୁ ଏଇ ଦୋକାନ ଉପରେ। ଦୋକାନ ସିନା ଛୋଟ, କିନ୍ତୁ କାରବାର ଥିଲା ବଡ଼। ଅଭିଯୋଗ ଥିଲା ଏଠାରେ ମିଳୁଛି ଗଞ୍ଜେଇ ସିଗାରେଟ୍, ଯାହାର ଗୁମର ଖୋଲିଛି କମିଶନରେଟ୍ ପୋଲିସ। ସୂଚନା ପାଇ ଅଚାନକ ଚଢ଼ଉ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରେଡ୍ ବେଳେ ଗୋଟିଏ ଦୋକାନରୁ ଗଞ୍ଜେଇ ସିଗାରେଟ୍ ଜବତ ସହ ଜଣେ ଗିରଫ ହୋଇଥିଲା। ହେଲେ ତୁରନ୍ତ ଅନ୍ୟ ଦୋକାନରେ ପହଞ୍ଚି ଯାଇଥିଲା ଖବର। ଆଉ ଦେଖୁ ଦେଖୁ ସବୁ ସଫା। ଛତ୍ରଭଙ୍ଗ ଦେଇଥିଲେ ନିଶା ବେପାରୀ। ତଥାପି ହାତ ଖାଲି କରି ଫେରିନଥିଲା ପୋଲିସ। ଜବତ ହୋଇଥିଲା ଗୋଗୋ ପେପର, ହୁକା ଓ ଅନ୍ୟାନ୍ୟ ସାମଗ୍ରୀ, ଯାହାକୁ ନେଇ ଦୋକାନରେ ଗଞ୍ଜେଇ କାରବାର ହେଉଥିବା ସନ୍ଦେହ ହୋଇଛି ଆହୁରି ଘନୀଭୂତ।
ନିଶାମୁକ୍ତ ସମାଜ ପାଇଁ ମାଇକ୍ରୋ ଏବଂ ମାଇକ୍ରୋ ଲେଭେଲରେ ଉଦ୍ୟମ କଣ୍ଟିନ୍ୟୁ ରହିଛି। ତା ଛଡ଼ା ଯେଉଁ ଖୁଚୁରା ଲୋକ ପୁଡ଼ିଆ ପୁଡ଼ିଆ କରିକେ ବିଭିନ୍ନ ଜାଗାରେ ଯୁବମାନଙ୍କୁ କିମ୍ବା ଛାତ୍ରମାନଙ୍କୁ ବିକୁଛନ୍ତି, ତାଙ୍କର ଉପରେ ବି ଆପଣ ଦେଖୁଛନ୍ତି, ତାଙ୍କ ଉପରେ ବି ଅଭିଯାନ ମାଇକ୍ରୋ ଲେଭେଲରେ ବି ଜାରି ରହୁଛି।
ଏନଫୋର୍ସମେଣ୍ଟ ସହିତ ଆମେ ଆୱାରନେସ୍ ବି କରୁଛୁ ଯେ ଡ୍ରଗ୍ସ ଦୂର, ମାନେ ୟଙ୍ଗ ପିଲାମାନେ ଯେମିତି ଦୂରରେ ରହିବେ। ନ୍ୟାଚୁରାଲି ଅଧା ଜିନିଷ ଯଦି ମିଳୁଛି, ପ୍ୟାକିଂ ମ୍ୟାଟେରିଆଲ୍ସ ମିଳୁଛି, ତାହେଲେ ତ ଆମେ ପ୍ରିଜମ୍ପସନ୍ସ କରୁଛୁ। କିନ୍ତୁ ଯେହେତୁ ଏବେ ରେଡ୍ କରୁଛୁ, ସେଇଟା ଏବେ କିଛି ମିଳିନାହିଁ ସେଇ ଦୋକାନ ଗୁଡ଼ାକରୁ, କିନ୍ତୁ ପ୍ୟାକିଂ ମ୍ୟାଟେରିଆଲ୍ ମିଳିଛି, ତ ସେଇ ଅନୁସାରେ ଆମେ ତାଙ୍କୁ ଫାଇନ୍ ପକାଇବୁ କି କେସ୍ ହେବ, ସେଇଟା ଆମେ ଡିସାଇଡ଼୍ କରିବୁ।
ଗୋଟିଏ ପଟେ କ୍ୟାଂପସ୍ କଡ଼ରେ ନିଶା କାରବାର, ଆଉ ଅନ୍ୟପଟେ ରାଜଧାନୀକୁ ମାଡ଼ି ଆସୁଛି ଧଳା ଜହର। ମୁର୍ଶିଦାବାଦରୁ ଭୁବନେଶ୍ୱର ଲମ୍ବିଛି ବ୍ରାଉନ୍ ସୁଗାରର ନେଟୱର୍କ। ଆଉ ଏହି ନେଟୱର୍କରେ ମୁର୍ଶିଦାବାଦର ଜାକିରୁଲ ଇସଲାମକୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷ୍ମୀସାଗର ହଳଦୀ ପଡ଼ିଆରେ ଡିଲ୍ ବେଳେ ଧରା ପଡ଼ିଥିଲା ଜାକିର। ତାଠାରୁ ଜବତ ହୋଇଛି 263 ଗ୍ରାମର ବ୍ରାଉନ୍ ସୁଗାର। ପୋଲିସର କହିବା ଅନୁସାରେ ଦୀର୍ଘ ଦିନ ଧରି ନିଶା କାରବାରରେ ସମ୍ପୃକ୍ତ ଥିଲା ଜାକିର, ଆଉ ଶିକ୍ଷାନୁଷ୍ଠାନ ଆଖପାଖରେ ଥିବା ଦୋକାନକୁ ଯୋଗାଉଥିଲା ନିଶା।
ଜକିରୁଲ ଇସଲାମ ମୁର୍ଶିଦାବାଦ ୱେଷ୍ଟ ବେଙ୍ଗଲ ଲୋକ 263 ଗ୍ରାମ ବ୍ରାଉନ୍ ସୁଗର ସାଙ୍ଗେ ହଳଦୀପଡ଼ିଆ ଫିଲ୍ଡ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଧରା ପଡ଼ିଛି। ଏହାର ବାଜାରରେ କିମତ ପାଖାପାଖି 26.5 ଲକ୍ଷ ହେବ।
ନିଶା ବିରୋଧରେ ପୋଲିସର ବଡ଼ ଅପରେସନରେ ମାତ୍ର 8 ମାସରେ ରାଜଧାନୀରୁ ଜବତ ହୋଇଛି 913 ଗ୍ରାମ ବ୍ରାଉନ୍ ସୁଗାର। Special crime unit ଗଠନ ହେବା ଦିନଠାରୁ ଆଜି ଯାଏଁ ଜବତ ହୋଇଛି 6 କେଜିରୁ ଅଧିକ ବ୍ରାଉନ୍ ସୁଗାର ଓ 11 କ୍ୱିଣ୍ଟାଲ ଗଞ୍ଜେଇ। କ୍ୟାଂପସ୍ କଡ଼ରେ ନିଶା ବେପାର ହେଉ କି ରାଜଧାନୀରୁ ଆସୁଥିବା ଧଳା ଜହରର ନେଟୱାର୍କ, ଏବେ ସବୁଠି ପୋଲିସର ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।